ଓଡ଼ିଶାରେ ପ୍ରାୟ 15ଟି ଆଇଟମ୍ ଅଛି, ବୋଥ୍ ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ, ଯେଟାକି ଜିଆଇ ଟ୍ୟାଗ ପାଇଛନ୍ତି, ଜୋଗ୍ରାଫିକାଲ ଇଣ୍ଡିକେଟର। ସେଟାର ଭିତରେ ଆମର ଟସର ମଧ୍ୟ ଗୋଟେ ଅଛି। ଆଣ୍ଡ ଆପଣମାନେ ଯଦି ଦେଖିବେ, ଏଠିର ଗୋପାଳପୁରର ଯେ ଟସର ଶାଢ଼ୀ ଅଛି, ସେଟା ବୋଧେ one of the best in the state ନୁହେଁ, ଇନ୍ the country ନିହାତି ଭାବରେ। ସେଥିପାଇଁ ସେଟାକୁ ଆମେ ଗୋଟେ ଭ୍ୟାଲ୍ୟୁ ଏଡିସନ ତ ଆମେ ଅଲରେଡି କରିସାରିଲୁ, କିନ୍ତୁ ସେଟାକୁ ଗୋଟେ ନେକ୍ସଟ ଲେଭେଲରେ ନେବା ପାଇଁ ସେଟା ନୂଆ ନୂଆ ଟେକ୍ନିକ, ନୂଆ ନୂଆ ଡିଜାଇନ, ସେଟା ମାର୍କେଟେବିଲିଟି, ଏଟା ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ସେଥିପାଇଁ ସେ ଜିଆଇ କୁ ପ୍ରିଜର୍ଭ କରିକି ଆମେ କେମିତି ଆହୁରି ନୂଆ ନୂଆ ପ୍ରଡକ୍ଟ ନେଇବା। ଏବେ ଆମେ ଖାଲି ଶାଢୀ କରୁଛୁ, କିନ୍ତୁ ଶାଢୀକୁ ଛାଡିକି ଆମେ ଅନ୍ୟ ବି ହୋମ ଡେକୋର ଆଇଟମ ମଧ୍ୟ କରିପାରିବା। ସେଟାର ଉପରେ ମଧ୍ୟ ଆମେ ସମସ୍ତେ ବିଚାର ଆମେ କରିବୁ। ଆଣ୍ଡ ଆମେ କମ୍ୟୁନିଟିକୁ ବି କହୁଛୁ କି ସେମାନେ ବି ଆସିକି ନିଜର ବିଚାର ଏଟାରେ ରଖିପାରନ୍ତି। ଆମେ ଆକ୍ଚୁଆଲି ଗୋପାଳପୁର ଭିଲେଜ, ୱିଭର ଭିଲେଜ ଯେ ଅଛି, ସେଠି ଓରମାସ ତରଫରୁ ଆମେ ଗୋଟେ ପ୍ରଡ୍ୟୁସର ଏଣ୍ଟରପ୍ରାଇଜ ଗଠନ କରିଥିଲୁ, ଯେଠିକି 250 number of ୱିଭର୍ସକୁ ଆମେ ବିଭିନ୍ନ ସଫ୍ଟ କମ୍ପୋନେଣ୍ଟ ଟ୍ରେନିଂ ଏବଂ ସ୍ମଲ୍ ଇକ୍ୱିପମେଣ୍ଟ ସପୋର୍ଟ ଆମେ ଦେଇଥିଲୁ। ତ ତାକୁ ଛାଡିକି କିନ୍ତୁ ଆମେ ଯଦି ଦେଖିବା, ମାର୍କେଟିଂ ନିହାତି ଭାବରେ ଗୋଟେ ବହୁତ ବଡ ସମସ୍ୟା। ଆଣ୍ଡ ସେଟାକୁ ସମସ୍ୟା ନା ଦେଖିକି ଆମେ ସେଟାକୁ ଗୋଟେ ହୋପ୍ ଦେଖିବାର କଥା, because marketing ହେଲେ ଯାଇକି ଆମେ ଜୀବିକାଟା ଠିକ ଭାବରେ ନିର୍ବାହ ଆମେ କରିପାରିବା। ମାର୍କେଟିଂ ଯେ ଅଛି, ସେଟା ଖାଲି ଗୋଟେ ଦୁକାନ ହିଁ ନାହିଁ। ସେଟା ମାର୍କେଟିଂ ଆମର ଏକ୍ସପୋର୍ଟ ମାର୍କେଟିଂ, ଅନଲାଇନ ମାର୍କେଟିଂ, ଏ ସବୁ ବିଭିନ୍ନ ଆସ୍ପେକ୍ଟ ଆମେ ଦେଖିବାକୁ ପଡିବ। ତ ଆପାର୍ଟ ଫ୍ରମ that, ଆମ ଡିପାର୍ଟମେଣ୍ଟରେ ଗୋଟେ ଅମ୍ଲାନ ସିଲ୍କ ଅଛି, ଯେଟା କି ସିଲ୍କର ଉପରେ ବେଶୀ ଫୋକସ କରୁଛନ୍ତି। ଆଣ୍ଡ ପରବର୍ତ୍ତୀ ସମୟରେ ମୁଁ ଭାବୁଛି କି ସେଟାର ଉପରେ ଟିକେ ଆହୁରି ମୁଁ ଡିଟେଲ ଯିବି ଆଣ୍ଡ ଅମ୍ଲାନ ସିଲ୍କରେ ଆମେ କେମିତି ସିଲ୍କକୁ ପ୍ରୋଜେକ୍ଟ କରିପାରିବା, ତାର ଉପରେ ମୁଁ କିଛି ଡିସିସନ ନେବି। ଆଉ ସେଇଟାର ଉପରେ ଆମେ ସମସ୍ତେ ବିଚାରାଧୀନ ଅଛୁ ଆଣ୍ଡ ସେଇଟା ଆମେ ଆଜ ଟାଇମ କମ୍ସ ସେଟାର ଉପରେ ଆମେ ଧ୍ୟାନ ଦେବା।
Ministry of Textile, Government of India में सेंट्रल सिल्क बोर्ड है। सेंट्रल सिल्क बोर्ड के तहत हम लोग 1964 से रांची में स्थित CTR and TI टसर के लिए काम कर रहा है। टसर केवल भारत में ही होता है। भारत में 10 स्टेट्स में होता है। 10 स्टेट, एक झारखंड, उड़ीसा और छत्तीसगढ़ मेजर स्टेट्स है, रिमेनिंग छोटा स्टेट्स है। मीन्स वेर एवर हम लोग आप देखने से wherever coal, iron, manganese, chrome, iron ores है, उधर Terminalia arjuna, Terminalia tomentose, Shorea robusta जो साल बोलता है, वो पेड़ होता है। वो पेड़ प्राइमरी होस्ट प्लांट्स है टसर सिल्कवर्म के लिए। इसके अलावा पेयर प्लांटेशन में भी ये टसर कीड़ा अपना कोसा बनाता है। इसमें हम लोग का research institute 1600 metric tons last year हम लोग टोटल बाय इंडिया में टसर सिल्क प्रोड्यूस किया है। अभी टसर में तो डाबा बाइवोल्टिन, डाबा ट्राइवोल्टिन कल्टिवेटेड वेराइटीज है। उसके अलावा 45 एकोरेसेस है। एकोरेसेस मीन्स जो जंगल में नेचुरली अवेलेबल एकोरेसेस है। फॉर एग्जांपल, अभी सिमलीपाल एरिया में देखने से Modal eco race is the best eco race among all eco races है। उसको हम लोग कैसा कंट्रोल का ये करेंगे, पॉपुलराइज करेंगे और कोसा उत्पादन एकोरेस का कैसा प्रिजर्व करेंगे, उसका बारे में भी रिसर्च कर रहे हैं। और ये 45 eco races ना, how different each other, उसका बारे में भी मॉलिक्यूलर लेवल में, बायोटेक्नोलॉजी लेवल में भी हम लोग काम कर रहा है। उसके अलावा हमारा इंस्टीट्यूट में सेरिसिन एक्सट्रैक्शन के लिए एक बड़ा रिसर्च आउटकम है। वो DBT, Department of Biotechnology funded research project से आउटकम निकला है। उसको हम लोग कमर्शियलाइजेशन करने के दिशा में काम कर रहे हैं।
ପକ୍ଷରୁ ଘର ତିଆରି ହେଇଥିଲା ଆପଣଙ୍କର ବିଶ୍ରାମଗାର ପାଇଁ, ପଣ୍ୟାଗାର ପାଇଁ, ତାକୁ ଉଦ୍ଘାଟନ କଲୁ। ନୂଆ ଆପଣଙ୍କର ଆହୁରି ଜମି ନିଆଯିବ। ଗୋଟିଏ ଜମି ହେଉଛି ଆପଣଙ୍କର ଏଗ୍ରିକଲଚର, ଆମର ଯେଉଁ ସିଡ୍ ଫାର୍ମ ଅଛି ମଙ୍ଗଳପୁରରେ, ସେ ସିଡ୍ ଫାର୍ମ ଜମି ସେମିତି ହେଇ ପଡ଼ିଛି। ତେଣୁ ତାକୁ ନେଇକି ଆମେ ଚେଷ୍ଟା କରୁଛୁ ଟସର ଚାଷ ଏଠି କରିବା ପାଇଁ। ତା ଛଡ଼ା ଯେତେ ଫରେଷ୍ଟ ଲ୍ୟାଣ୍ଡ ଅଛି, ଫରେଷ୍ଟ ଲ୍ୟାଣ୍ଡରେ ଇଏ ଟସର ଚାଷ ହେଉଛି ଜଙ୍ଗଲ ସୃଷ୍ଟି କରିବା ଜିନିଷ, ଇଏ ଜଙ୍ଗଲ ନଷ୍ଟ କରିବା ନୁହେଁ। ଅର୍ଜୁନ ଗଛ ଲଗାହବ, ଟସର ଅସନ ଗଛ ଲଗାହବ, ଶାଳ ଗଛରେ ମଧ୍ୟ ଟସର ଚାଷ କରିବାକୁ ଦରକାର ପଡ଼ୁଛି, ଶାଳ ଗଛ ମଧ୍ୟ ଲଗାହବ। ଲଗାଯାଇ ସେ ଜଙ୍ଗଲ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଟସର ଚାଷ ମଧ୍ୟ ହେବ। ସେଥିରେ ବହୁ ଲୋକ ଉପକାର ପାଇବେ। ଗୋପାଳପୁର ଆମେ ଯାଇଥାନ୍ତୁ, ସେ ପ୍ରୋଗ୍ରାମ କ୍ୟାନସଲ ହେଲା। ଥରେ ତାକୁ ସେଠି ମଧ୍ୟ ଯିବୁ, ତଦାରଖ କରିବୁ, ଦେଖିବୁ କ'ଣ ଦରକାର ହେଉଛି। ଗୋପାଳପୁର ତ ସୁକିନ୍ଦା ଟସର ଫାର୍ମ ଅଛି ବୋଲି ଆଜି ଗୋପାଳପୁର ତିଆରି ହେଇଛି। ଯଦି ସୁକିନ୍ଦା ଟସର ଫାର୍ମର ଉନ୍ନତି ନ ହେବ, ତାଙ୍କର ମଧ୍ୟ ଉନ୍ନତି ହେବ ନାହିଁ। ଆପଣ ଦେଖିଥିବେ, ଗୋଟେ ଗୋଟେ ଚାଷୀ ମାକ୍ସିମମ୍ 3,11,000 ଟଙ୍କା 2 ମାସ ସେ ରୋଜଗାର କରୁଛି। ମାନେ ଇଞ୍ଜିନିୟର ପାଠ ପଢିକି ବି ଲୋକ ଏତେ ପଇସା ପାଉନାହାନ୍ତି। ଆମ କଲେକ୍ଟର ବି ଏତେ ଦରମା ପାଉନାହାନ୍ତି। ମୁଁ ସେ କଥା ଚାଷୀଙ୍କୁ କହୁଥିଲି, ସେ ତାଙ୍କୁ ସମ୍ବର୍ଦ୍ଧିତ କଲାବେଳେ ମୁଁ କହିଲି, ଆହୁରି ପରିଶ୍ରମ କର, ଆହୁରି ଅଧିକା ରୋଜଗାର କରିବ। ତେଣୁ ଯାହା ହଉ, ଏ ଟସର ଫାର୍ମ ଏତେ ଘର ପାଖରେ ଆମର ହେଲେ ବି, ଆମ ଗାଁରେ ହେଲେ ବି, ମୁଁ ଆ ଭିତରେ କେବେ ଆମେ ଆସିନଥିଲୁ। ଖାଲି ଜାଣିଛୁ ଟସର ଫାର୍ମ ଚାଲିଛି। ଆ ଦ୍ୱାରା ଚାଷୀ ଏତେ ଲାଭାନ୍ୱିତ ହେଉଛନ୍ତି, ଏତେ ଭଲ ସଂସ୍ଥା ଯାହା ହଉ, ସେଥିପାଇଁ ମୁଁ ମଧ୍ୟ ସେ ବିଭାଗର ମନ୍ତ୍ରୀ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛି। ଏବଂ ଆମର ଯିଏ ବର୍ତ୍ତମାନ ଶାସନ ସଚିବ ଅଛନ୍ତି, ସେ ମଧ୍ୟ ଦିନ ରାତି ତାଙ୍କ କାମରେ ଲାଗିଛନ୍ତି, କେମିତି ଟେକ୍ସଟାଇଲ ଆହୁରି ଅଧିକା ତ୍ୱରାନ୍ୱିତ କରିବେ। ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କରି ଆପଣମାନଙ୍କୁ ଜଣେଇବି। ଭ୍ୟାଲୁ ଆଡିସନ କରିବେ ବୋଲି ଯୋଜନା ଅଛି।